ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା।
ଶିବୁ, ଏ ଶିବୁ, ଆରେ ଆରେ, ତୁ ଏମିତି ଚାଲି ଯାଉଛୁ କଣ? ତୁ ପରା ଶାମୁକା ଘରକୁ ଯାଇଥିଲୁ। ମୋ ଶାମୁକା କଣ ତତେ କିଛି କହିଲା? ଆରେ ଆରେ, ତୁ କିଛି କହୁନୁ କାହିଁକି? କଣ ହେଇଛି କିରେ? ହେ, ଆରେ କଣ ହେଇଛି? ତୁ କିଛି କହୁନୁ କାହିଁକି? ମୁଁ ଜାଣେ ପରା କଣ ଗୁଡାଏ ଗରଗର ହେଇ ତତେ କହିଦେଇଥିବ।
ନାଇଁ ଲୋ ବୋଉ, ଶାମୁକା ମତେ କିଛି କହିନି।
ଯଦି ତତେ କିଛି କହିନି, ତାହେଲେ ତୁ ଏମିତି ଚୁପଚାପ ଠିଆ ହେଇଛୁ କାହିଁକି? କହ, କଣ ହେଇଛି ତୋର?
ବୋଉଲୋ, ରାହୁଲ ମତେ ଶାମୁକା ସହିତ କଥା ହେବାକୁ ଦେଲେନି, ବରଂ ମତେ ମାଡ଼ ମାରି ତାଙ୍କ ଘରୁ ବାହାର କରିଦେଲେ।
କଣ କହିଲ? ସେମାନଙ୍କ ଏତେ ସାହସ, ସେମାନେ ତତେ ମାଡ଼ ମାରିଲେ? ମୁଁ ଯିବି, ମୁଁ ଯାଇ ମୋ ସମୁଦିକୁ କୈଫତ ମାଗିବି। କଣ ପାଇଁ ସେ ତତେ ମାରିଲେ? ଯିବି ମୁଁ।
ନାଇଁ ଲୋ ବୋଉ, ଏ ବୋଉ, ତୁ ସେଠିକି ଯା ନା। ତୁ ସେଠିକି ଗଲେ ତତେ ସେମାନେ ଅପମାନ ଦେବେ।
ଆରେ ତତେ ସେମାନେ ମାଡ଼ ମାରିଲେ, ତତେ ଅପମାନ ଦେଇ ଘରୁ ତଡ଼ିଦେଲେ। ଆରେ ମୋ ଶାମୁକା କଣ ତତେ କିଛି କହିଲାନି?
କହିଲା ଲୋ ବୋଉ।
ଟିକେ ବି ପ୍ରତିବାଦ କଲାନି?
କହିଲା, ମୋ ଶାମୁକା ମତେ କହିଲା, ମତେ କୁଆଡ଼େ ସେ ଚିହ୍ନିନି କି ଜାଣିନି, ତାର କୁଆଡ଼େ ମୋ ସହିତ କିଛି ସମ୍ପର୍କ ନାହିଁ।
ଶାମୁକା ତତେ ଏତେ ବଡ କଥା କହିଲା?
ତାର କିଛି ଦୋଷ ନାହିଁ ଲୋ ବୋଉ।
ଗୋଟେ କଥା କହିବା ପୂର୍ବରୁ
ତାର କିଛି ଦୋଷ ନାହିଁ ଲୋ ବୋଉ।
ଗଲାନି।
ଆମେ ତା ଜାତି ଯୌତୁକ କିଛି ଦେଇନେ ତ, ସେଥିପାଇଁ ସେମାନେ ରାଗ କରିଛନ୍ତି। ଏ ବୋଉ, ବ୍ୟସ୍ତ ହନା ଲୋ ବୋଉ। ମୋ ସିଦ୍ଧାର୍ଥଟା ଯଦି ଏକଥା ଜାଣିବ, କଣ ନାହିଁ କଣ କରି ବସିବ। ତାକୁ ଏ କଥା କହିବୁନି।
ବୋଉ,
କହିବୁନି କହିଲି।
ତୁ କେତେବେଳେ ଆସିଲୁ? ଆରେ ତୁ ପରା ଶାମୁକା ଘରକୁ ଯାଇଥିଲୁ। ହଁ, ଏତେ ଦିନ ପରେ ଭଉଣୀ ଘରକୁ ଯାଇଥିଲୁ ଯେତେବେଳେ, କିଛି ନା କିଛି ଭଲ ମନ୍ଦ ନିଶ୍ଚୟ ଖାଇକି ଆସିଥିବୁ। ଏ ଭାଇ, ଶାମୁକା ଆମର କ'ଣ କହୁଥିଲା? ସେ ମୋ କଥା ପଚାରୁଥିଲା ନା? ଭାଇ, ତୁ କିଛି କହୁନୁ କାହିଁକି ଭାଇ? ବୋଉ, ଭାଇର କ'ଣ ହେଇଛି ବୋଉ? ସେ କିଛି କହୁନି କାହିଁକି? କ'ଣ ହେଇଛି ତାର?
ଆରେ ଶାମୁକାର ବର ତୋ ଭାଇକୁ ମାଡ଼ ମାରି ଘରୁ ଧକ୍କା ମାରି ବାହାର।
ବୋଉ, ତାର ଏତେ ବଡ଼ ସାହସ, ସେ ମୋ ଦେବତା ଭଳିଆ ଭାଇ ଉପରକୁ ହାତ ଉଠାଏ। ମୁଁ ଯିବି ବୋଉ, ମୁଁ ଶାମୁକା ଘରକୁ ଯିବି ଆଉ ତାକୁ ପଚାରିବି କାହିଁକି ସେ ମୋ ଦେବତା ଭଳିଆ ଭାଇ ଉପରକୁ ହାତ ଉଠେଇଲା। ମୋ ଭଉଣୀଟା ମତେ ବିଧବା ହେଇଯାଉଲ ବୋଉ। ମୁଁ ସେଇଟା ତୋ ଯିବି, ମରଣ କରିବି, ମରଣ କରିବି ମୁଁ।
କଣ କହିଲ? କଣ କହିଲୁ? ତୋ ଭାଇ ନା ଗୋଟେ କଂସାଇ? ଆରେ ତୁ ତୋ ଭଉଣୀକୁ ବିଧବା କରିବାକୁ ଚାହୁଁଛୁ, ତୋ ଭେଣେଇକି ତୋ ନିଜ ହାତରେ ମାରିବାକୁ ଚାହୁଁଛୁ। ଆରେ ତୁ ତ ତାକୁ ମାରି ଜେଲ ଯିବୁ, ଥାନାରେ ରହିବୁ, ଆଉ ମୁଁ କଣ କରିବି? ମୁଁ କଣ କରିବ ତୋରେ ଭାଇ? ଆରେ ଏଇ ବୟସରେ ଗୋଟେ ଜୁଆନ ପୁଅ ହରେଇ ତୋ ମାଟା ଝୁରି ଝୁରି ଅନ୍ଧୁଣି ହେଇଯିବ ରେ। ତୋ ରିକ୍ସା ବାଲା ଭାଇଟା ତତେ ଝୁରି ଝୁରି ମରିଯିବ।
ତମର ସେଠି କାହାର ଯିବା ଦରକାର ନାହିଁ ଲୋ ବୋଉ। ଶାମୁକା ଯୌତୁକ ବାବଦକୁ 50,000 ଟଙ୍କା ନେଇ ମୁଁ ତା ଘରକୁ ଯିବି।
50,000 ଟଙ୍କା? ଆରେ ଏତେ ଟଙ୍କା ତୁ କୋଉଠୁ ଆଣିବୁ ଯେ ତୁ ଟଙ୍କା ନେଇଯିବୁ? ଆରେ ଶିବ, ତମେ ଭାଇ ଭଉଣୀ ତିନି ଜଣ ଏଡ଼ିକି ବକଟେ ବକଟେ ହେଇଥିଲ। ତମ ବାପା ଆର ପାରିକୁ ଚାଲିଗଲେ। ତମ ମାନଙ୍କୁ ମଣିଷ କରିବା ପାଇଁ ମୁଁ ପର ଘରେ ବାସନ ମାଜିଛି, ଦୁଆର ଦୁଆର ମୋରି ଦାନ ଭିକ୍ଷା ମାଗିଛି। ମୁଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ପେଟରେ ଓଦାକନା ଦେଇ ମୁଁ ତମମାନଙ୍କୁ ମଣିଷ କରିଛି।
ବୋଉ,
ଏ ଦୁନିଆର ସବୁ ନିନ୍ଦା ଅପବାଦକୁ ମୁଁ ନୀଳକଣ୍ଠ ପରି ପିଇଯାଏ। ସେତିକିରେ ମୋ ଦୁଃଖ ସରିଲାନି ଯେ ଆଜି ପୁଣି ଦୁଃଖ ଉପରେ ଦୁଃଖ। ଗୋଟିଏ ବୋଲି ଝିଅ ଯେ କି ଆଜି ଯନ୍ତ୍ରଣା ଜୁଇରେ ଜଳୁଛି। କଣ କରିବି ମୁଁ? କାହା ପାଖରେ ଯାଇ ହାତ ପତେଇବି? କିଏ ଦବ ମତେ 50,000 ଟଙ୍କା?
ନାଇଁ ବୋଉ, ନାଇଁ।
ଆରେ, ରହିବା ପାଇଁ ଯାହାର ଝାଟି ମାଟି ଚାଳ କୁଡ଼ିଆ ଖଣ୍ଡେ ନାହିଁ, ଦିନକୁ ଦିଓଳି ଦିମୁଠା ଖାଇବାକୁ ଯେ ଆହାର ପାଉନି, ସାତସିଆ ଲୁଗାରେ ଯାହାର 7 ମାସ ବିତି ଯାଉଛି, ଏତେ ଟଙ୍କା ସେ କୋଉଠୁ ଆଣିବ ରେ?
ସେଥିପାଇଁ ତୁ ଚିନ୍ତା କରନା ଲୋ ବୋଉ, ମୁଁ ଯାଉଛି ଯୋଉଠୁ ଯେମିତି ହେଲେ ଆଜି 50,000 ଟଙ୍କା ଯୋଗାଡ଼ କରି ଆଣିବି। ଯାଉଛି।
ନାଇଁ ସିଦ୍ଧାର୍ଥ, ଆରେ ତୁ ମୋ କଥା ଟିକେ ଶୁଣ। ଏ ସିଦ୍ଧାର୍ଥ, ଏ ସିଦ୍ଧାର୍ଥ, ଆରେ ତୁ କୁଆଡ଼େ ଯାଉଛୁ? ଏ ବୋଉ, ଚାଲି ଯାଉଛି।
ହେ ଠାକୁରେ, ସତରେ କଣ ଯୌତୁକ ନିର୍ଯାତନାରେ ମୋ ଝିଅ ଏମିତି ଜଳନ୍ତା ଜୁଇରେ ଜଳିବ? ମୁଁ କଣ ତାକୁ ସେ ଜଳନ୍ତା ଜୁଇରେ ଉଦ୍ଧାର କରିପାରିବି? କାହିଁକି ମୋ ଝିଅକୁ ଏତେ କଷ୍ଟ ଦଉଛ ପ୍ରଭୁ, କାହିଁକି? ଶାମୁକାର ଜୀବନ କଣ ଏମିତି ନଷ୍ଟ ହେଇଯିବ?
ନଷ୍ଟ କରିଦେବି ତୋ ସାରା ପରିବାରଟାକୁ, ମୁଁ ନଷ୍ଟ କରିଦେବି। ତୋ ସ୍ୱାମୀ ଯେମିତି ମୋ ପରିବାରଟାକୁ ନଷ୍ଟ କରିଦେଇଛି, ମୁଁ ଠିକ ସେମିତି ତୋ ପରିବାରଟାକୁ ନଷ୍ଟ।
ତମେ କିଏ? ତମକୁ ଚିହ୍ନିନି କି ଜାଣିନି। କାହିଁକି କାହିଁକି ତମେ ମୋ ଉପରେ ଦାଉ ସାଧିଛ? କିଏ ଦୋଷ କରିଛି ମୁଁ? କିଏ ଅପରାଧ କରିଛି ମୁଁ?
ଅପରାଧ ତୁ କରିନୁ ବେ, ଅପରାଧ କରିଛି ତୋ ସ୍ୱାମୀ ସଦାଶିବ ରାଓ ଆଉ ତାର ଦୁଇ ଜଣ ବନ୍ଧୁ ମିଶି ମୋ ବାପାଟାକୁ ମାରିଦେଲେ। ଆଉ ସେଇ ଦିନଠୁ ମୁଁ ପ୍ରତିଶୋଧ ନିଆରେ ଜଳୁଛି। ତୋ ସ୍ୱାମୀଟାକୁ ମୁଁ ମାରିଦେଇଛି, ଆଉ ତୋ ଝିଅର ସର୍ବନାଶ କରି ତାକୁ ମୁଁ ନଷ୍ଟ କରିଦେଇଛି। ଆଉ ତା ସ୍ୱାମୀକୁ ଆଉ ତାକୁ ମଦ ପିଆଇ ତୋ ପଥକୁ ଠେଲି ଦେଇଛି।
କଣ କହିଲ? ତମେ ମୋ ସ୍ୱାମୀକୁ ମାରି ଦେଇଛ? ତମେ ମୋ ଝିଅର ସୁଖ ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଇଛ? ଛାଡ଼ିବିନି ମୁଁ, ତମ ତଣ୍ଟି କଳା କରି ରକ୍ତ ପିଇଦେବି।
ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ୍, ବାଘଠୁ ଟିକେ ବେଶୀ ବଳ। ମୋ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରିବୁ ତ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ନାରୀର ଶକ୍ତି ବିଷୟରେ ତୁ ଜାଣିନ ଭୈରବ ଭୁଜବଳ। ସେଇ ନାରୀ ଜନନୀ ହେଇ ଜନ୍ମ ଦିଏ, ଆଉ ପତ୍ନୀ ହେଇ ଶଯ୍ୟା ସଙ୍ଗିନୀ ହୁଏ, ଆଉ ସେଇ ନାରୀ ହାତରେ ଖଡ୍ଗ ରୂପ ଧରି ଦୁର୍ଗା ରୂପ ଧାରଣ। ଆଉ ତୋ ଭଳି ମହିଷାସୁରକୁ ବଧ କରିବା ପାଇଁ ମୁଁ ହାତରେ ଖଡ୍ଗ ଧରି ନିଶ୍ଚୟ ଦୁର୍ଗା ରୂପ ଧାରଣ କରିବି, ଆଉ ତୋରି ରକ୍ତରେ ଏ ସାରା ପୃଥିବୀଟାକୁ ରଙ୍ଗୀନ କରିଦେବି। ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା।
କାଳୀ କାଳା ହର ଦେବୀ ସର୍ବକାରକ ରୂପିଣୀ ମହିଷାମର୍ଦିନୀ ଦୁର୍ଗେ ବିନାଶିନୀ ଲୋଲଜିହ୍ୱା ମୁଣ୍ଡମାଳା ରୂପା ରକ୍ତ ରକ୍ତିକା ତୁ ଭବାନୀ ତୁ ଶିବାନୀ ଚାମୁଣ୍ଡାଇ ଚଣ୍ଡିକା ଚାମୁଣ୍ଡାଇ ଚଣ୍ଡିକା ଚାମୁଣ୍ଡାଇ ଚଣ୍ଡିକା।
ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା। ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା। ଛୁଇଁଦେଲେ ମୋର ଦେହେ, ଛୁଇଁଦେଲେ ମୋର ଦେହେ, ଯୌବନେ ଲାଗେ ନିଆଁ।
ନାଇଁ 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 ମା।
ପାଦ ମୋର ଟଳମଳ ମଦିରା ନିଶା, ମତୁଆଲା ଆଖି କହେ କେତେ ଯେ କଥା। ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା। ନା ନା, ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା।
ମୁଁ ଭୈରବ। ଝିଅଠୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟ। ମିଥ୍ୟା ପାଇଁ ମିଥ୍ୟା, ସତ୍ୟ ପାଇଁ ସ୍ୱୟଂ ମହାକାଳ। ରଙ୍ଗ, ଶିବ ରିକ୍ସାବାଲାଟା ଆମ ପାଖକୁ ପୁଣି ଟଙ୍କା ମାଗିବା ପାଇଁ, ଆଉ ତାକୁ ଆମେ ଏଇ ସୁଯୋଗରେ।
ତୁ ମତେ 50,000 ଟଙ୍କା ଦେ, ଯୋଉଠୁ ଯେମିତି ହଉ ମୁଁ ତୋର ସବୁ ଟଙ୍କା ସୁଝିଦେବି।
50,000 ଟଙ୍କା? ଆରେ, ଏତେ ଟଙ୍କା ତ ଦେଇ ହବନି।
ତୁ ମନା କରନା ଭୈରବ, ମୁଁ ତତେ କଥା ଦଉଛି, ବର୍ଷକ ଭିତରେ ମୁଁ ତୋର ସବୁ ଟଙ୍କା ସୁଝିଦେବି। କିନ୍ତୁ ରଖିଲା ଭୈରବ, ତୁ ଯାହା କହିବୁ ମୁଁ ସେୟା କରିବି, ହେଲେ ମୋର 50,000 ଟଙ୍କା ନିହାତି ଦରକାର।
ଠିକ ଅଛି, ମୁଁ ତୋତେ 50,000 ଟଙ୍କା ଦେବି, ତୁ ଭିତରକୁ ଆ।
ଭୈରବ ଟଙ୍କା ଦେବା ପାଇଁ କିଛି ସର୍ତ୍ତ ରଖିପାରେ, ରଖୁ। ମତେ ମୋ ଭଉଣୀ କି ଯୌତୁକ ଯନ୍ତ୍ରଣା ଦରକାର ପଡ଼ିଲେ ବି ମୁଁ ନର୍କକୁ ଓହ୍ଲେଇ ଯିବି। ଆରେ ଭୈରବ ଘର ଭିତରେ ଯାଉଛି, କ'ଣ କରୁଛି ମୁଁ ଯାଇକି ଟିକେ ଦେଖେ।
ଟିକେ ଶୁଣିବ?
କୁହ।
ତମେ ଶିବୁ ତ? ମାନେ ଆମ ଶାମୁକାର ଭାଇ?
ହଁ, ହେଲେ ଆପଣ?